ସାମ୍ନାରେ ରାତିରେ ପୁରା କୋଉ ଟାଇପ୍ର ଆକ୍ସିଡେଣ୍ଟ ହେଇଛି ଭାଇରେ। ପୁରା ସୁନ୍ଦର ଲାଗୁଛି ଆକାଶ ଦେଖୁଛୁ, ପୁରା କଲରଫୁଲ, ମାନେ ବାଦଲ ସବୁ କ'ଣ ମାନେ ଏମିତି ଯେମିତି ମୁଣ୍ଡା ମୁଣ୍ଡା ଯେମିତି ହିଁ ରହିଛି ନା। Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇ ଟିକେ ମାନେ ବୁଲାବୁଲି କରୁଛି, କାହିଁକିନା ସକାଳର ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ସକାଳର ପରିବେଶ ପୁରା ନ୍ୟାଚୁରାଲ, ପୁରା ଏମିତି ଲାଗୁଛି, ପୁରା ସୁନ୍ଦର ଲାଗୁଛି, କାହିଁକିନା ସୂର୍ଯ୍ୟକିରଣ ଟିକେ ପଡ଼ିଛି। ଆଉ ଏମିତିରେ ବି ସାମ୍ନାରେ ଆପଣଙ୍କୁ ଦେଖାଉଛି ମାନେ ଗଡ଼ିଆ ପୋଖରୀ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ ଖରାକୁ। ଆଉ ସାମ୍ନାରେ ଦେଖନ୍ତୁ ଯେଉଁ ଆକାଶର ଲୁକ୍ ପୁରା ସୁନ୍ଦର ଲାଗୁଛି। ଆକାଶ ଦେଖୁଛୁ ପୁରା କଲରଫୁଲ, ମାନେ ବାଦଲ ସବୁ କ'ଣ ମାନେ ଏମିତି ଯେମିତି ମୁଣ୍ଡା ମୁଣ୍ଡା ଯେମିତି ହିଁ ରହିଛି ନା, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଜି ସକାଳଟା ପୁରା ନିଆରା ଷ୍ଟାଇଲ୍। ଆଉ ଏମିତିରେ ବି ସାମ୍ନାରେ ଦେଖାଉଛି ଯେଉଁ ଧାନ ଗଛ ପୁରା ଗ୍ରୀନ୍, ଅଧା ମାନେ ଛାଇ ଯେତିକି ପଡ଼ିଛି ସେତିକି ଖାଲି ଦେଖାହେଉଛି, ମାନେ କଳା କଳା ଦେଖାହେଉଛି, ଆଉ ବାକି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଆକାଶ ତ ପୁରା ଲାଇଟ୍ ଲାଇଟ୍, ବହୁତ ସୁନ୍ଦର ଲାଗୁଛି। ପରିବେଶର ଲୁକିଂ ପୁରା ବ୍ୟୁଟିଫୁଲ୍, ମାନେ ପରିବେଶକୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗେ। ପରିବେଶର ଯେଉଁ ସୌନ୍ଦର୍ଯ୍ୟ ପୁରା ସୁନ୍ଦର ଭାବେ ମାନେ ଲାଗେ। ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି ବୁଲାବୁଲି କରିକି, ଦେଖିନି ଅଧଘଣ୍ଟା ପରେ ହିଁ ଯେଉଁ ସକାଳୁ ସକାଳୁ ବୁଲାବୁଲି କରୁଛି। ଯାଉଛି ଯିବି ଟିକେ ମାଛ ପାଇଁ, କାହିଁକିନା ଘରେ କହିଥିଲେ ଯେ ସକାଳୁ ଉଠିବୁ ଯାଇକି ମାଛ ଟିକେ ଆଣି ଆସିବୁ। ପୁରା ରେଡ଼ି ହେଇକି ରହିଛି। ଏବେ କିଙ୍ଗ କୋବ୍ରାକୁ ଧରିକି ମୁଁ ଯାଉଛି ମାଛ ପାଇଁ। ଚାଲନ୍ତୁ। ଫାଇନାଲି ଆସି ମାଛ ଦୋକାନ ପାଖରେ ପହଞ୍ଚିଛି। ଭାଇ ମାନେ ମାଛ କାଟୁଛନ୍ତି ଦେଖିପାରୁଥିବ। ମୁଁ ତାଙ୍କୁ ଗୋଟେ ଅର୍ଡ଼ର ଦେଇଦେବା, ସେଇ ହିସାବରେ କାଟିବେ, ଯାହାକି ମୁଁ କେଜି ପାଖାପାଖି ନେବି, ଆଉ ଅଧିକା ତ ନେବିନି, କାହିଁକି ଘରେ ଯାହା ଯେତିକି କରିଛନ୍ତି କାପି ନାହିଁ। ମୋର ଗୋଟେ କେଜିକିଆ କାଟିବେ। ଦେଖିବା କେତେ ସାରା ମାଛ ପଡ଼ୁଛି, ପୁରା ଫ୍ରେଶ୍ ମାଛ, ଖାଲି ରୋହି। ଭାକୁର ନାହିଁ?
ନା, ଆଜି ଭାକୁର ନାହିଁ।
ଆଉ ଜଳଙ୍ଗ, ସେ ଜଳଙ୍ଗ ଆଉ ଆସୁନି ନା?
ମୁଣ୍ଡ ଫଟୋ ଦିଅ ନା, ଆଉଛି ବା ସବୁ ଆଉଛି। ଆଜି ଅଷ୍ଟମୀ ବୋଲି ବେପାର ଏତେ ନାହିଁ ବୋଲି।
ଆଜି ଅଷ୍ଟମୀ। ଅଷ୍ଟମୀ କଣ ବର୍ଷକୁ 6 ଥର ଲେଖା ନା କଣ?
ଦୁର୍ଗା ଅଷ୍ଟମୀ 180 ନେଇଯା।
ଭାଇ, ଆମର 180 ଟଙ୍କା ହେଲା ଗୋଟେ, ଯାହାକି କେଜିକିଆ କହିଥିଲି, କେଜିକିଆ ଠାରୁ ଟିକେ କମ୍ ବହୁତ ଅଧିକା ଅଛି, ସେଥିପାଇଁ। ଫାଇନାଲି ମାଛ କାଟିକି ରେଡ଼ି କରିକି ଏବେ ସାଙ୍ଗରେ ମାଛକୁ ନେଇକି କଢ଼େଇରେ ପକେଇ ଫ୍ରାଏ କରାଯିବ। ଭାଇ, ସାମ୍ନାରେ ତ ମୋ ଗାଡ଼ି ଅଛି, ଗାଡ଼ିଟାକୁ ଚଢ଼ି ଯିବି ମାଡ଼ି ଘରେ ପହଞ୍ଚି ଘରେ ଦେଇକି ପୁଣି କହିଛନ୍ତି ବ୍ୟାଙ୍କକୁ ଯିବା। ଆଜି ଦୁଇଟା କାମ ଅଛି, ଅଧିକା କିଛି କାମ ନାହିଁ, ଦୁଇଟା କାମ ଅଛି। କ'ଣ ବ୍ୟାଙ୍କକୁ ଯିବି, କ'ଣ ଗଲେ ଘରକୁ ଯାଇକି ବ୍ୟାଙ୍କକୁ ପୁଣି ଯିବାକୁ ପଡ଼ିବ। ମାଛ ନେଇକି ଘରେ ଦେଇ ଘରେ ତରକାରୀ ହେଲା, ତରକାରୀ ଖାଇ ପିଇ ଟିକେ ଜଷ୍ଟ ହାଲକା ଶୋଇ ପୁଣି ଏବେ ବାହାରିକି ଯାଉଛି ଗ୍ୟାରେଜକୁ, କାହିଁକିନା ମୋ ଗାଡ଼ି ଟିକେ ଖରାପ ଅଛି। ଆଗ ଡିସ୍ ଦେଖିପାରୁଥିବ, ଆଗ ଡିସ୍ ଖରାପ ଅଛି, ଆଉ ମାନେ ବ୍ରେକ୍ ମାରୁଛି, ଆଗ ବ୍ରେକ୍ ମାରି ପୁରା ଟୋଟାଲି କ୍ଲଚ୍ ଟାଇପ୍ର ହେଇଯାଇଛି। ସେ ଆଉ ଟିକେ ହାଲକା ସେ ରିପେୟାରିଂ ହେବ। ଏମିତିରେ ଯାହା ସବୁ ଖରାପ ହେଇଛି, ମାନେ ଗାଡ଼ି ଚଲେଇକି ଗଲେ ଯେମିତି ବ୍ରେକ୍ ମାରନ୍ତି, ଯେମିତି ସିଙ୍ଗଲ ବ୍ରେକ୍ ମାରିବୁ ମାନେ ଗାଡ଼ି ଘୁଷୁରିକି ପଳାଉଛି, ଯାହାକି ଡବଲ ବ୍ରେକ୍ ହେଲେ ଗାଡ଼ି ଯେମିତି ମାନୁଆଲ୍ କରି ଯେମିତି ପୁରା ଗୋଟେ ଜାଗାରେ ପୁରା ଷ୍ଟାଣ୍ଡ କରି ରହିବ। ଯଦି ହଠାତ୍ କିଏ ଯଦି ଆଗରେ ଆସିବ ପଳେଇ ନା, ଗୋଟେ ବ୍ରେକ୍ ମାରିଲେ ବ୍ରେକ୍ ଜମାଲି ଟୋଟାଲ୍ ଧରୁନି। ସେଥିପାଇଁ ମୁଁ କହୁଛି ଦୁଇଟା ବ୍ରେକ୍କୁ ରିପେୟାରିଂ କରିକି ଆଣି ଆସିବି। ଏବେ ଯାଉଛି କେଉଁଠି? ମହାକାଳପଡ଼ା ଗ୍ୟାରେଜ, ଗ୍ୟାରେଜରେ ବାଗେଇକି ଆଣି ଆସିବି। ଚାଲନ୍ତୁ ଯିବା। ଫାଇନାଲ୍ ଆସି ଗ୍ୟାରେଜ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବ ଗ୍ୟାରେଜ ସେଇଟା ସାମ୍ନାରେ ଗ୍ୟାରେଜ। ମୁଁ ଗ୍ୟାରେଜ ଭିତରେ ଗାଡ଼ି ନେଇଯାଇଛି। ଭାଇଙ୍କୁ କହିବା ଦେଖିବା, ମାନେ ମେକାନିକାଲ ଭାଇଙ୍କୁ କହିବା ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ଟିକେ ସଲ୍ଭ କରିଦେ। ଏ ତ ଡିସ୍ ବ୍ରେକ୍ ତ କାମ କରୁନି। ଆଉ କଣ ଗୁରୁ ଭାଇ ଏପଟରୁ କଣ ହଲିଲେ କଣ ଆଜି ହେଇଯାଇଛି ପୁରା। ଏବେ ଗୁରୁ ଭାଇ ନେଇ ତାଙ୍କ ଷ୍ଟାଣ୍ଡରେ ରଖିଲେ, ମେନ୍ ଷ୍ଟାଣ୍ଡ ମାରିବ। ମୁଁ ଟେକିଦେବି ଟିକେ। ଓକେ, ଓରେ ବା, ଦେଖିବା କେତେ ସମୟ ଲାଗୁଛି ଗାଡ଼ିରେ। ମୁଁ ଜାଣିଛି ତ ପ୍ରକୃତରେ ୟାର ଯେଉଁ ଡିସ୍ ବ୍ରେକ୍ଟା କ'ଣ ହେଇଛି ମୁଁ ଜାଣିନି। ତାର ଅଏଲ୍ କହୁଥିଲେ ସର୍ଟ ଅଛି ବୋଲି। ଏଇ ଯେଉଁ ଅଏଲ୍ ଦେଖିପାରୁଛ, ଏଥିରେ ଅଏଲ୍ କହୁଥିଲେ, କିନ୍ତୁ ଅଏଲ୍ ତ ମୋଟାମୋଟି ଭାବେ ସେଦିନ ଚେକିଂ କରୁଥିଲେ, ଅଏଲ୍ ଅଳ୍ପ ବହୁତ ଅଛି। ଅଏଲ୍ ବି ଦେଖାଯାଉନି, ଦେଖାଯାଉନି ବି, ଫିର୍ ବି ଫୁଲ୍ ଲାଗୁଛି। ଦେଖ, ଏଇ ପର୍ଯ୍ୟନ୍ତ ଅଛି ଅଏଲ୍, ଏଇ ପର୍ଯ୍ୟନ୍ତ ଅଏଲ୍ ଅଛି, କିନ୍ତୁ ଟୋଟାଲ ହଉନି। ଦେଖା, ଏତେ ଫ୍ରି। ଭାଇ ଆମର ଖୋଲିଲେ କ'ଣ? ଇଏ କୋଉ ରେଞ୍ଚ ୟାରେ? ଜାପାନରୁ ସବୁ ଆଣିଛୁ ନା କ'ଣ? ହାତୁଡ଼ା ଫାତୁଡ଼ା ଗାଡ଼ି ଫାଡ଼ି ଚୁନା କରିଦବୁ ଲାଷ୍ଟକୁ ନା?
ନ ଖୋଲିଲେ ବାଡେଇକି।
ଓ ଭାଇରେ!
ଭାଙ୍ଗିବ ଗାଡି ଆଉ।
ଭାଇ କହିଲେ ଯୋଉଟା ନ କାମ କରିବେ, ଲାଷ୍ଟ ମୋ ଗାଡ଼ି ଭାଙ୍ଗିକି ଚୁନା କରିଦେବେ କହିଲେ। କିଛି ଫଙ୍କସନ୍ କରୁଛି ନା ଫଙ୍କସନ୍ କରୁନି? କିଛି କରୁନି। ଭାଇ କହୁଛନ୍ତି ଟୋଟାଲ କିଛି ଫଙ୍କସନ୍ କରୁନି। କାହିଁ ଭାଇ ପୁରା କଡ଼କ ପୁରା। ଯେତେବେଳେ ଚଲାଉଥିଲି ପୁରା ଡରି ଡରି ଚଲାଉଥିଲି, କାଳେ କୋଉଠି ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ। ଆଜି କିନ୍ତୁ ଗାଡ଼ି ଚଲେଇ ପୁରା ନିର୍ଭୟ, କୌଣସି ଟେନସନ୍ ନାହିଁ ନା ଭାଇ? ବାଡ଼ାବାଡ଼ି କରିସାରିଲା ପରେ ଏବେ ଟିକେ ଲାଇନ୍ ଉପରୁ ଆଇଲା। ଯୋଉ ସ୍କ୍ରୁଟା ଖୋଲିଲା, ଦୁଇଟା ସ୍କ୍ରୁ ଖୋଲିଲା, ତା ଭିତରେ କ'ଣ ଅଛି ଦେଖାଉଛି। ପାଣି ନା ତେଲ କିଛି ନାହିଁ, ଅଏଲ୍ ଅଛି କିନ୍ତୁ ଅଳ୍ପ ମାତ୍ରାରେ ଅଛି। ଅଏଲ୍ ଅଳ୍ପ ଅଛି। ଏଥର ପୁରା ଫ୍ରି ହେଇଯିବ ନା?
ସମାଧାନ ତ ଏବେ ହାତ ଦେଖିବ
ହଁ, ଏବେ ତ ଟାଇଟ୍ ହେଲା। ଏବେ ପୁରା ହାତ ପୁରା ଟାଇଟ୍ ଲାଗୁଛି। ଚକା ଘୁରୁଛି କି ନାହିଁ? ଚକା ଟିକେ ଫ୍ରି ଥିଲାନି ତ, ସେଠି ଚକା ଘୁରେଇକି ଦେଖୁଛନ୍ତି।
ମାରିବ, ଚକା ଘୁରୁଛି, ମାରିବ ବ୍ରେକ୍।
ହଁ।
ଧରିଛି।
ହଁ, ପୁରା ଓକେ। ଗାଡ଼ିର ଆଗ ବ୍ରେକ୍ ବାଗା ହେଲା, ତାର ଯୋଉ କ୍ଲଚର କ'ଣ ତାର ସବୁ ଟାଇଟ୍ ହେଉଛି, ସେ ତାରଟା ବି ପଡ଼ିବା ପାଇଁ ତାର ବି ଖୋଲୁଛନ୍ତି। ପୁରା ସେ ତାରଟାକୁ ଏପଟରୁ ଖୋଲି ସେପଟରୁ ବାହାର କରି ନୂଆ ତାର ପକେଇବେ ବୋଲି କହୁଛନ୍ତି। ହଁ ଭାଇରେ, क्या क्या ପ୍ରୋବ୍ଲେମ ଗାଡ଼ି का। ଏବେ ଦେଖିବା ତ ଭାଇ ଏବେ ନେଇକି ଗାଡ଼ିକି ଟ୍ରାଏଲ୍ କରିକି ଦେବେ, ଚେକିଂ କରି ଗାଡ଼ିଟା ଭଲ ଚାଲୁଛି କିମ୍ବା ନ ଚାଲୁଛି। ଗାଡ଼ି ଟୋଟାଲ୍ ବାଗା ବାଗି କଲେ ତାପରେ ଦେଖିବ କ'ଣ କେଉଁଠି ହେଉଛି କେମିତି। ହିରୋ ଷ୍ଟାଇଲରେ ଗାଡ଼ିକି ଚଲେଇକି ନେଲେ ଦେଖିବା ଗାଡ଼ି ଠିକ୍ଠାକ୍ ଅଛି କି ନାହିଁ। ତାର ଯେଉଁ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଉଛି, ପୁଣି ଦେଖିକି ଯଦି ଭାଇ କହିବେ, ପୁଣି ଆଉ କିଛି ଯଦି ବାଗା ହେବା କଥା ହେବ। ଭାଇ ଆମର ପୁରା ହଜି ହଜି କୁଆଡ଼େ ଯାଇଥିଲେ। ଦେଖିବ ତ କେତେ ଦୂର ଡିଷ୍ଟାନ୍ସରୁ ଆସୁଛନ୍ତି। ଗାଡ଼ି ପରେ ରେସ୍ କରିକି ଦେଖିଲେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତା ଭିତରେ। ଟୋଟାଲ୍ ଠିକ୍ ଠିକ୍ ଅଛି ନା? ଆରେ ୟାର, ତୁ ତ ପୁରା ହିରୋ।
ଢିଲା ଅଛି।
ପ୍ରେସର ଢିଲା ଅଛି, ଆଉ କ'ଣ କରୁନୁ ଟାଇଟ୍ ଫାଇଟ୍ କିଛି ହବ?
ଢିଲା, ଚେନ୍ ଟିକେ ଦେଖିବା।
ଓହୋ, ବାକି ଭାଇ କହୁଛନ୍ତି ଗାଡ଼ିର ପ୍ରୋବ୍ଲେମ୍ ରେସରଟା ଢିଲା ଅଛି ଆଉ ଚେନ୍ର କ'ଣ କିଛି ଟିକେ ହାଲକା ଫୁଲକା ଢିଲା ଅଛି। ସେ ଦୁଇଟା କଲା ପରେ ଗାଡ଼ିକୁ ଘରକୁ ନେଇକି ଘରେ ଡିପୋଜିଟ୍ କରିବା। ଏମିତିରେ ବି ଆମର ରେସର ଟିକେ ହାଲକା ଫୁଲକା କାମ ହେଉଛି। ହାଲକା ଫୁଲକା କାମ ହେଇସାରିଲା ପରେ ଚେନ୍ ବି ଟିକେ ଟିକେ କ'ଣ ଟାଇଟ୍ ହେବ। ଏବେ ଗାଡ଼ି ବାଗା ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛନ୍ତି ଭାଇ। ପୁରା ବାଗେଇ ବୁଗେଇ ଯାହା ସବୁ ଥିଲା ଟୁକୁରା ମୁକୁରା, ଯାହା ସବୁ କେଉଁଠି କ'ଣ ପ୍ରୋବ୍ଲେମ୍ ଥିଲା, ସବୁ ଠିକ୍ଠାକ୍ କରିଦେଇଛନ୍ତି। ପୁରା ଗାଡ଼ିକି ପୁରା ଟନାଟନ କରିଦେଇଛନ୍ତି। ଏବେ ଯାଉଛି, ଯାହାକି ଘରେ କହିଥିଲେ କିଛି ଆସିଲା ବେଳେ କିଛି ପଇସା ଉଠେଇକି ଆଣିବୁ ଆକାଉଣ୍ଟରୁ। ତ ଭାଇଙ୍କ ATM ଦେଇଥିଲେ, ତାଙ୍କ ATMରୁ କିଛି ପଇସା ଉଠେଇବା ପାଇଁ ଏବେ ଯାଉଛି। ମୁଁ ATM ଯାଉଛି, ATMରୁ କିଛି ପଇସା ଉଠେଇକି ଆଣି ଘରେ ଦେବି। ଫାଇନାଲି ଆସି ATM ପାଖରେ ପହଞ୍ଚି ଯାଇଛି। ଏବେ ATM ଯିବି, ATMରୁ ପଇସାଟା ଉଠେଇବି। ଉଠେଇ ସାରିଲା ପରେ ପୁଣି ଘରକୁ ଯିବି। ଚାଲନ୍ତୁ। ATM ସାମ୍ନାରେ କେତେ ସାରା ଲୋକ ଭିଡ଼ ଅଛନ୍ତି, ଦୁଇ ଚାରି ଜଣ ଲାଇନ୍ ଲଗେଇଛନ୍ତି। ବହୁତ ସମୟ ଛିଡ଼ା ହେଲା ପରେ ଏବେ ଟଙ୍କା ଉଠିଲା। ଟଙ୍କାକୁ ନେଇକି ଘରେ ଦେବାକୁ ପଡ଼ିବ, ଯାହାକି ଘରେ ଦରକାର ଥିଲା, ତ ସେଥିପାଇଁ ମୁଁ ଉଠେଇବା ପାଇଁ ଆସିଥିଲି। କିନ୍ତୁ ବହୁତ ସମୟ ଛିଡ଼ା ହେବାକୁ ପଡ଼ିଲା, ଯାହାକି ମାନେ ଦିନବେଳା ଆସିଥିଲି, ବହୁତ ସାରା ଲୋକ ଆସିଗଲେ, ଭିଡ଼ ଜମେଇଲେ, ଆଉ ଉଠେଇ ହେଲାନି। ଟିକେ ଲେଟ୍ରେ ଉଠେଇଲା, ଲାଇନ୍ ବି ମଝିରେ ପଳେଇଥିଲା। ସାମ୍ନାରେ ରାତିରେ ପୁରା କୋଉ ଟାଇପ୍ର ଆକ୍ସିଡେଣ୍ଟ ହେଇଛି ଭାଇରେ, କଣ ହେଇଛି?
ବେଳା ଭଲ, ଆଙ୍କର କାର କିଛି ହେଇନି। ବେଳା ଭଲ।
ମାନେ କୋଉ ଭଳିଆ ରାତିରେ କେମିତି କଣ ଇଏ ଆକ୍ସିଡେଣ୍ଟ ହେଇଗଲା, ବୁଝି ହଉନି।
ରାତିରେ ମୁଁ ମାନେ ଭାବୁଥିଲି, ମୁଁ ବି ରେସ୍ରେ ଥିଲି, ହଠାତ୍ ଯାହା ହଉ କେମିତି କ'ଣ ବ୍ରେକ୍ ମାରିକି ରହିଗଲି।
କାଟିକିରି ଆଣୁଛି। ସେଇ ପାଖରେ ମୁଁ କାଟିକିରି ଆଣୁଛି। ହଁ, ସେ ଏପଟେ ଆଣିଲେ ଆଉ ମୁଁ କୋଉ ପଟରେ ଆଣିବି ଆଜ୍ଞା, କହୁନାହାନ୍ତି?
ମୁଁ ସେପଟକୁ ଆଣିବି। ମୁଁ ତ ପଚାରୁନ, ଆମେ ଗାଡ଼ି ଅଛି ସୁଭାଷ।